ଜୟ ଜଗନ୍ନାଥ। ମୁଁ ମୋ ଆଈ ବିଷୟରେ ଗୋଟେ କବିତା ଲେଖିଥିଲି ଆଉ ଆପଣମାନେ ତାକୁ ଢେର ସାରା ଭଲ ପାଇବା ଦେଇଥିଲେ ଆଉ ସେୟାର ବି କରିଥିଲେ। ତ ଆଜି ମୁଁ ମୋ ବାପାଙ୍କ ବିଷୟରେ କିଛି ଲେଖିଛି, ତ ଚାଲନ୍ତୁ ଆପଣମାନଙ୍କୁ ମୁଁ ଶୁଣେଇବି। ବାପା ମୋ ବାପା, ସରଗଠୁ ବଡ଼ ନାମଟି ଯାହାର, ସେ ନାମ ଅଟଇ ବାପା। ନିଜେ ଭୋକେ ରହି ସଭିଙ୍କୁ ଖୁଆନ୍ତି, ରଖନ୍ତି ହୃଦୟ ସଫା। ଛାତିରେ ପଥର ରଖି ବାପା ତମେ ଟାଣ କରିଛ ଆମକୁ, ଶିଖେଇଛ ବାପା ତମେ କେତେ ଯୁଦ୍ଧ ଦୁନିଆରେ ଲଢ଼ିବାକୁ। ଦୁନିଆ ବୁକୁରେ ଯେବେ ପାଦ ଦେଲି ତମେ ଖୁସି ଥିଲ କେତେ, ଏବେ କାହିଁ ବାପା ଛାତିରେ ତମର ଲଗଉନ ଯେ ମତେ। କାହାକୁ ନ କହି ନିଜ ମନ ଦୁଃଖ ବାଣ୍ଟି ଦଉଥିଲ ଖୁସି। କେତେ ମାଡ଼ ଗାଳି ଖାଇଲେ ବି ବାପା ମୁଁ ପାରିବିନି କେବେ ରୁଷି। ଯାହା ମାଗିଲେ ବି ଆଣିଦିଅ ତମେ, ଥାଉ କି ନଥାଉ ଧନ। ଭାବି ପୁଅ ଆଜି ମାଗିଛି ମତେ ଯେ କିଣି ଆଣିଦେବି ଜହ୍ନ। ପର୍ବତର ଭଳି ପଡ଼ିଲେ ବି ଦୁଃଖ ମୁଁ ଡରେ ନାହିଁ କାହାକୁ, ମୋ ବାପା ପରା ଅଛନ୍ତି ମୋ ପାଖେ ସବୁ ଦୁଃଖ ବାଣ୍ଟିବାକୁ। ଦୁନିଆର ସବୁ ସୁଖୀ ସେଇ ପୁଅ ଯା ପାଖେ ଥାନ୍ତି ବାପା, ଭଗବାନଙ୍କଠୁ ଆହୁରି ବଡ଼ ଯେ ସେ ହେଉଛନ୍ତି ବାପା। ଯୁଗେ ଯୁଗେ ଭାଇ ଲେଖା ଅଛି ପରା, ପିତା ଧର୍ମ ପିତା ସ୍ୱର୍ଗ। ପ୍ରଭୁଙ୍କଠୁ ଭଳି ଦିଅନ୍ତି ବାପା ଯେ ଯାହା ତୁମେ ତାଙ୍କୁ ମାଗ। ବାପା ତମେ ଥିଲେ ବାଟ ଭୁଲିବିନି, ଜିତିଯିବି ସବୁ ବାଜି। ତମ ବିନା ବାପା ସବୁ ହଜିଯିବ, ପାରିବିନି କେବେ ଖୋଜି। କୋଳରେ ଝୁଲେଇ କାନ୍ଧରେ ବସେଇ ବୁଲେଇଲ କେତେ ଜାଗା। ସବୁବେଳେ ବାପା ଖୁସିରେ ରୁହନ୍ତୁ, ମୁଁ ମାଗୁଛି ଏତିକି ଜଗା। ଗୀତା ଭାଗବତ ପୁରାଣ କହୁଛି ବାପା ହିଁ ଜଗତେ ସତ। ମୋ ଆୟୁଷ ଲାଗୁ ମୋ ବାପାଙ୍କୁ ପ୍ରଭୁ, ଏତିକି ମାଗୁଛି ଜଗତନାଥ। ତ ଏଇ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା ଆପଣମାନେ ନିଶ୍ଚୟ ଜଣାଇବେ, ଆଉ ଯଦି ଭଲ ଲାଗିଥିବ ତାହେଲେ ସେୟାର ବି କରିଦେବେ ଆପଣମାନଙ୍କ ବାପାଙ୍କ ପାଇଁ। ତ ରହିଲି, ଜୟ ଜଗନ୍ନାଥ।
ଗୁଞ୍ଜି।